Friends, good morning. ଆଜି ଆମ ଘରେ ରଜ ଉପଲକ୍ଷେ ଆଜି ଦହିବରା ତିଆରି ହେଉଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି ହେଉଛି ଆଉ ଶିଖିବା ବ୍ରେକଫାଷ୍ଟରେ ଦହିବରା କେମିତି ହେଉଛି। ଚାଲନ୍ତୁ। ଇଏ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମର ପିଠଉ ବଟା ହୋଇ ଆଗରୁ ରଖାଯାଇଛି। ବିରି ବଟାଯାଇ ଏଠି ରଖାଯାଇଛି, ଦେଖନ୍ତୁ, ଯେଉଁଥିରେ କି ଆମର ପ୍ରଥମେ ବରା ପ୍ରସ୍ତୁତ କରାଯିବ। ସେ ବିରିକି ବର୍ତ୍ତମାନ ଭଲ ଭାବରେ ଫେଣ୍ଟି ଦିଆଯାଉଛି, କାହିଁକିନା ଫେଣ୍ଟି ଦିଆଗଲେ ଭଲସେ ବରାଟି ଭଲ ଭାବରେ ଫୁଲିବ, ସେଇଥିପାଇଁ ତାକୁ ଫେଣ୍ଟି ଦିଆଯାଉଛି। କଡ଼େଇରେ ଆମର ବର୍ତ୍ତମାନ ତେଲ ଗରମ ହୋଇସାରିଛି। ଦେଖନ୍ତୁ, ତେଲ ଗରମ ହୋଇଯାଇଛି। ବର୍ତ୍ତମାନ ଆମର ବରା ତିଆରି କରାଯିବ। ପ୍ରଥମେ ବରା ଛଣାଯିବ, ତାପରେ ତାକୁ ଦହିରେ ବୁଡ଼େଇ ତାକୁ ଦହିବରା କରାଯିବ। ବର୍ତ୍ତମାନ ଆମର ବରା ତିଆରି ଚାଲୁଛି। ଦେଖନ୍ତୁ, ଏଇ ବର୍ତ୍ତମାନ ସେ ପିଠଉକୁ ବର୍ତ୍ତମାନ ତେଲରେ ଛାଡ଼ି ଦିଆଗଲା, ଛୋଟ ଛୋଟ ବରା ଆକାରରେ, ଯେମିତିକି ଆମର ବରା କରାଯାଏ ସାଧାରଣତଃ ସେଇଭଳି ବରା କରାଯାଉଛି। ବରା ଗୁଡ଼ିକ ଲାଲ ପଡ଼ି ଆସିଲାଣି, ହେଇ ଆସିଲାଣି। ଦେଖନ୍ତୁ, ରଙ୍ଗ ବଦଳିଗଲାଣି ସମ୍ପୂର୍ଣ୍ଣ ଭାବରେ। ସେ କିଛି ସମୟ ବର୍ତ୍ତମାନ ଗରମ ହେଉଛି କଡ଼େଇରେ ବରା ଗୁଡ଼ିକ। ତାକୁ ଆମେ ଲେଉଟେଇ ଦେବା, ଟିକେ ଲେଉଟେଇ ଦେବା। ଆର ପାର୍ଶ୍ୱକୁ ମଧ୍ୟ ତାକୁ ତାତିବା ପାଇଁ ଛାଡ଼ି ଦିଆଯାଇଛି। କିଛି ହେଇ ଆସିଲାଣି, ଦେଖନ୍ତୁ, ବରାଟି ହେଇ ଆସୁଛି ଧୀରେ ଧୀରେ। ହେଇଗଲା ପରେ ତାକୁ କାଢ଼ି ଦିଆଯାଉଛି। ଦେଖନ୍ତୁ, ଝାଞ୍ଜରା ସାହାଯ୍ୟରେ ବାହାରକୁ ଆଉ ଗୋଟେ ଜାଗାକୁ ଆମେ କାଢ଼ିଦେଲେ। ବର୍ତ୍ତମାନ ଆମର ପୁଣି ଦେଖନ୍ତୁ ବରା ପକାଇ ଦିଆଯାଉଛି। ଆଉ କିଛି ବରା ତିଆରି ଚାଲିଛି। ଏଇଠି ରଜ ଉପଲକ୍ଷେ ଆଜି ଆମର ପହିଲି ରଜରେ, ପ୍ରଥମ ରଜରେ ଘରେ ଦହିବରା ତିଆରି ଚାଲିଥିଲା। ବର୍ତ୍ତମାନ ସେଇଟିକୁ ଆପଣମାନେ ଦେଖୁଛନ୍ତି କେମିତି କ'ଣ ଦହିବରା ତିଆରି ହେଉଛି ଘରେ। ଆଉ ଆମେ ଶିଖୁଛନ୍ତି ଦହିବରା ପ୍ରସ୍ତୁତି ଘରେ କେମିତି ଆମର କରାଯାଉଛି। ଏଗୁଡ଼ିକ ହେଇ ଆସିଲାଣି ବରା ଧୀରେ ଧୀରେ, ଦେଖନ୍ତୁ ଲାଲ ପଡ଼ି ଆସିଲାଣି। ଆଉ ବରାଟି ହେଇସାରିଲା ପରେ ଆମେ ତାକୁ ଝାଞ୍ଜରା ସାହାଯ୍ୟରେ ପୁଣି କାଢ଼ି ନେଉଛନ୍ତି। ହେଇଯାଇଛି ବର୍ତ୍ତମାନ ବରା ଗୁଡ଼ିକ ସବୁ। ତେବେ ବରା ତିଆରି ସରିଯାଇଛି। ଇଏ ଦହି ପାଇଁ ଛୁଙ୍କ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି। ଛୁଙ୍କରେ ଆମର ଭୃସଙ୍ଗ ପତ୍ର, ଫୁଟଣ, ଶୁଖିଲା ଲଙ୍କା ଏଗୁଡ଼ିକୁ ତେଲରେ ଭାଜି ବର୍ତ୍ତମାନ କଡ଼େଇରେ ରଖି ଦିଆଯାଇଛି ପୂର୍ବରୁ। ବର୍ତ୍ତମାନ ସେ ଦହିରେ ଆମେ ସେ ଛୁଙ୍କଟିକୁ ପକାଇ ଭଲ ଭାବରେ ଗୋଳେଇ ଦେଇଛନ୍ତି। ଦେଖନ୍ତୁ, ଆମର ଦହି ପ୍ରସ୍ତୁତ ହୋଇସାରିଛି। ସେଥିରେ ବର୍ତ୍ତମାନ ଆମେ ଦେଖାଯାଉ କ'ଣ କେମିତି କରାଯିବ, ଦେଖିବା କେମିତି ଶିଖିବା ତାପରେ କ'ଣ ହେଉଛି। ଏବେ ସେଥିରେ କିଛି ଲୁଣ ପକାଇ ତାକୁ ଗୋଳେଇ ଦିଆଯାଇଛି। ଲୁଣ ଯଦିଓ ଏଇଟା ସ୍ୱାଦ ଅନୁସାରେ, ମାନେ ଯାହାର ଯେତିକି ଦରକାର ସେତିକି ଲୁଣ ପକାଇକରି ତାକୁ ଗୋଳେଇ ଦିଆଯାଉଛି ଭଲ ଭାବରେ। ଦେଖନ୍ତୁ, ଏବେ କ'ଣ କେମିତି କରାଯିବ ଦେଖିବା। ବୋଧେ ବରା ଏଥିରେ ଛାଡ଼ି ଦିଆଯିବ, ଦେଖିବା କେମିତି ହେଉଛି। ହଁ, ଏ ବରା ଗୁଡ଼ିକୁ ସେଥିରେ ଛାଡ଼ି ଦିଆଯାଉଛି ତା ଭିତରକୁ। ବରାଟି କିଛି ସମୟ ଭିଜିବା ପାଇଁ ତାକୁ ଛାଡ଼ି ଦିଆଯିବ। ଭେଦିଗଲେ ସେଗୁଡ଼ିକ ଖାଇବା ପାଇଁ ଭଲ ଲାଗିବ। ଦହି ସଂସ୍ପର୍ଶରେ ଆସିଗଲେ ତା'ର ସ୍ୱାଦ ବି ମଧ୍ୟ ଟିକେ ଖଟାଳିଆ ହେଇଯିବ। ବରାଟିକୁ ବର୍ତ୍ତମାନ ତା ଭିତରେ ଛାଡ଼ି ଦିଆଯାଉଛି। ବରା ସବୁ ଦେଖନ୍ତୁ। ବରା ଗୁଡ଼ିକୁ ଭଲ ଭାବରେ ଦହିରେ ଭିଜେଇ ଦିଆଯାଉଛି। ଭିଜେଇ କିଛି ସମୟ ପାଇଁ ତାକୁ ଆମେ ଛାଡ଼ିଦେବା। କିଛି ସମୟ ରହିଗଲା ପରେ ଦହି ଗୁଡ଼ିକ ଭଲ ଭାବରେ ବରା ସହିତ ମିଳେଇ ଗଲା ପରେ ତାର ସ୍ୱାଦରେ ପରିବର୍ତ୍ତନ ଆସିବ, ତାହା ଖଟାଳିଆ ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣ ଏହାକୁ ଘରେ ବି ଟ୍ରାଏ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। Good bye.